ମୋହନ ମାଝୀ ଆଦିବାସୀ ଲୋକ, ମୁଁ ବି ଆଦିବାସୀ ପିଲା, କିନ୍ତୁ ଆଜି ମୋହନ ସରକାର ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେଉଁ ଚଳାଉଛି କିଏ? ମୁଖ୍ୟ ରିମୋଟ ଚଳାଉଛି କିଏ? ସେ ଉପରେ କେନ୍ଦ୍ରରେ ଥାଇକି ସେମାନେ ମୋଦି ସେଇଠି ଚଲାଉଛନ୍ତି, ଯାହା କରୁଛନ୍ତି ସେ ଚାଲୁଛି। ଆପଣ ଜାଣନ୍ତି, ଆଜି ସମାଜବାଦୀ ପାର୍ଟି ତରଫରୁ ଧାରଣା ଦିଆଯାଇଛି। ଜାତିଭିତ୍ତିକ ଜନଗଣନା ଧାରଣା, ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ ଆମେ ଦାବି ରଖିଛେ, ସେଇଟା ଆମର କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି। 1931 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଜନଗଣନା ହେଇଥିଲା, ଜାତିଭିତ୍ତିକ ଜନଗଣନା ହେଇଥିଲା ଇଂରେଜ ସରକାର ଅମଳରେ, ତା ପରଠୁ ଜାତିଭିତ୍ତିକ ଜନଗଣନା ହେଇନାହିଁ। ଇସ୍ତାହାରରେ ମୋଦି ସରକାର, ମୋହନ ସରକାର କହିଥିଲେ, ଆମେ ସରକାରକୁ ଆସିଲେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେୟା କଲେ ନାହିଁ। ଆଜିକୁ 6 ମାସ ହେଇଗଲା, ଓଡ଼ିଶା ସରକାର ଆସିକିରି କଲେ ନାହିଁ। ତିନି ତିନି ଥର ଶାସନ ଗାଦିରେ କେନ୍ଦ୍ର ସରକାର ବସିଲେଣି, ଜାତିଭିତ୍ତିକ ଜନଗଣନା କରିନାହାନ୍ତି। ତେଣୁ ଆମେ ଆନ୍ଦୋଳନ ଜାରି ରଖୁଛୁ। ଆଗାମୀ ଦିନରେ ଏଇ ପଛୁଆ ବର୍ଗର, ଯେଉଁଟାକି ଆଦିବାସୀ, ହରିଜନ ଏବଂ ଓବିସି ସେଲ୍ର ଯେତେ ସବୁ ଲୋକ ଅଛନ୍ତି, ତାକୁ ଠିକ୍ରେ ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ। ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ, ପ୍ରମୋସନ୍ କ୍ଷେତ୍ରରେ, ଏଇ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ଆମେ ଦାବି ରଖୁଛୁ। ଆଦିବାସୀମାନଙ୍କୁ ତ ପ୍ରାଧାନ୍ୟ ଦେଇଛନ୍ତି। ଦେଖୁନାହାନ୍ତି, ଏଇଠି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକଙ୍କୁ କରାଯାଇଛି। ରିମୋଟ ଚଳାଉଛି କିଏ? ଆପଣ ଠିକ୍ ଜାଣିଛନ୍ତି। ମୋହନ ମାଝୀ ଆଦିବାସୀ ଲୋକ, ମୁଁ ବି ଆଦିବାସୀ ପିଲା, କିନ୍ତୁ ଆଜି ମୋହନ ସରକାର ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେଉଁ ଚଳାଉଛି କିଏ? ମୁଖ୍ୟ ରିମୋଟ ଚଳାଉଛି କିଏ? ସେ ଉପରେ କେନ୍ଦ୍ରରେ ଥାଇକି ସେମାନେ ମୋଦି ସେଇଠି ଚଲାଉଛନ୍ତି, ଯାହା କରୁଛନ୍ତି ସେ ଚାଲୁଛି। କିନ୍ତୁ ୟାଙ୍କ ଅପାରଗ ସରକାର, ଓଡ଼ିଶା ସରକାର ମାନେ କିଛି କରିପାରୁନାହାନ୍ତି। ଯଦି ଏଇ ପଛୁଆ ବର୍ଗର ଜନଗଣନା ଆଗକୁ ହାତକୁ ନ ନେବେ, ଆମେ ଆନ୍ଦୋଳନ ଜାରି ରଖିବୁ। ଆମେ ମେମୋରାଣ୍ଡମ୍ ଦେଉଛୁ। ମେମୋରାଣ୍ଡମକୁ ଯଦି ଗ୍ରହଣ କରିବେ ସରକାର, ଆଗାମୀ ଦିନରେ ଏଇ ଯେଉଁ 2025ରେ ଯେଉଁ ଜନଗଣନା ହେବ, ଜାତିଭିତ୍ତିକ ଜନଗଣନା ପାଇଁ ଆମେ ଦାବି ରଖୁଛୁ। ନିଶ୍ଚୟ ରାଜରାସ୍ତାରେ ଲଢ଼େଇ ହେବ।
ଯଦି ଜାତିଭିତ୍ତିକ ଜନଗଣନା କରା ନଯାଏ, ଆମର ଗରିବ ଖଟିଖିଆ ଆଦିବାସୀ, ହରିଜନ, ଦଳିତ, ପଛୁଆ ବର୍ଗ ଲୋକଙ୍କର କୋଟା ସଂରକ୍ଷଣ ହେଇପାରୁନାହିଁ। ଆମର ଯେଉଁ 27% ଭାଗ ଅଛି, ସେ 27% ଭାଗରୁ ଆମେ ବଞ୍ଚିତ ହେଉଛୁ। ଖଟିଖିଆ ମେହନତକାରୀ ଆଜି ରାଜରାସ୍ତାରେ ପଡ଼ୁଛନ୍ତି। ବର୍ତ୍ତମାନ ଗଛ ମୂଳରେ 40% ଲୋକ ଅଛନ୍ତି ଓଡ଼ିଶାରେ, କିନ୍ତୁ ସରକାର କହୁଛନ୍ତି ଓଡ଼ିଶା ହେଉଛି ଏକ ନମ୍ବର। ଆଜିର ସରକାର ଯିଏ ବିଜେପି ସରକାର, ସେ ଜାଣିବା ଦରକାର, ଯଦି ଜାତି ଜନଗଣନା କରା ନଯାଏ ଓଡ଼ିଶାରେ, ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଜାତିଭିତ୍ତିକ ଜନଗଣନା ପାଇଁ। ଆପଣମାନେ ସମସ୍ତେ ସଚେତନ ହେବା ଦରକାର। ଓଡ଼ିଶାର ଚାଷୀ, ମୂଲିଆ, ଆଦିବାସୀ, ଖଟିକିଆ, ହରିଜନ, ପଛୁଆ ବର୍ଗ ଭାଇମାନେ ସମସ୍ତେ ଏକ ହୁଅନ୍ତୁ, ଶିକ୍ଷିତ ଯୁବକମାନେ ଏକ ହୁଅନ୍ତୁ। ଜାତିଭିତ୍ତିକ ଜନଗଣନା ପାଇଁ ଆମର ଏ ଲଢ଼େଇ, ସମାଜବାଦୀ ପାର୍ଟିର ଲଢ଼େଇ। ଆପଣମାନେ ସମସ୍ତେ ଜାତିଭିତ୍ତିକ ଜନଗଣନାକୁ ଆପଣମାନେ ଦାବି କରନ୍ତୁ। ଆଜିର ଏଇ ଯେଉଁ ଜାତି ଜନଗଣନା କରାଯାଉଛି ବା ଜାତିଭିତ୍ତିକ ଜନଗଣନା ପାଇଁ ଧାରଣା ଦିଆଯାଇଛି, ଆଜି ଏ ବିଜେପି ସରକାରକୁ ଆମେ ଚେତେଇ ଦେଉଛୁ, ଯଦି ଜାତି ଜନଗଣନା ଓଡ଼ିଶାରେ କରାନଯାଏ, ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଇନକ୍ଲାବ ଜିନ୍ଦାବାଦ, ସମାଜବାଦୀ ପାର୍ଟି ଜିନ୍ଦାବାଦ, ଅଖିଳେଶ ଯାଦବ ଜିନ୍ଦାବାଦ।
ପଛୁଆ ବର୍ଗ ଓଡ଼ିଶାରେ 54 ଭାଗ ଅଛନ୍ତି। ତାଙ୍କୁ ପୂର୍ବରୁ 27 ଭାଗ ସଂରକ୍ଷଣ କେନ୍ଦ୍ର ସରକାର ଭିପି ସିଂ ମନ୍ତ୍ରିମଣ୍ଡଳ ମଣ୍ଡଳ କମିଶନ ରିପୋର୍ଟ ଅନୁସାରେ କରିଥିଲେ। ତାକୁ ବିଜୁବାବୁ ଲାଗୁ କଲେ, କିନ୍ତୁ ନବୀନ ବାବୁ ତାକୁ କାଟିକି 11% କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ନିଯୁକ୍ତି ବାହାରିବ, ସେଥିରେ ଓବିସି 11% ପାଇବେ। ନବୀନ ବାବୁ ଗୋଟେ ଚାଲବାଜି କରିକି ଉଚ୍ଚ ଜାତି ଲୋକ ପାଇଁ 10% ସଂରକ୍ଷଣ କରିଦେଲେ। ଯେଉଁ ଆଦିବାସୀ ହରିଜନ 38 ଭାଗ ପାଇଗଲେ, ଉଚ୍ଚ ବର୍ଗ ପାଇଲେ ଆଉ ଦଳିତ ବର୍ଗ ପାଇଲେ, କିନ୍ତୁ ଆମେ ଯେଉଁ ମଝିରେ ରହିଲୁ, ଦୂରେ ତରିଲେ ମୂଳେ ତରିଲେ, ଆମେ ମଝିରେ ବୁଡ଼ିକି ମଲୁ। ତେଣୁ ବର୍ତ୍ତମାନ ଆମ ପ୍ରତି ଘୋର ଅନ୍ୟାୟ ହେଇଛି। ୟାକୁ ଆମେ ନିନ୍ଦା କରିବା ସହିତ ଆମ ହକ୍ ଦାବି ମାଗୁଛୁ। ଜାତିଭିତ୍ତିକ ଜନଗଣନା ହେବା ଦରକାର, ହେଲେ ପ୍ରକୃତ ସତ କଥାଟା ବାହାରକୁ ଆସିବ। ତା ସାଙ୍ଗେ ଆମର ଚାକିରି ଆଉ ଶିକ୍ଷାରେ, ନିଯୁକ୍ତି ଆଉ ଶିକ୍ଷାରେ 27 ଭାଗ ସଂରକ୍ଷଣ ଦରକାର, ଜାତିଭିତ୍ତିକ ଜନଗଣନା ଦରକାର।
ଓବିସି ଅର୍ଥ ନିଗମକୁ ସକ୍ରିୟ କରିବା ଦରକାର। ଓବିସି କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତରେ ପ୍ରମୋସନ ଦେବା ଦରକାର। ଆମେ ସରକାରକୁ ଆଜି ଚେତେଇ ଦେବାକୁ ଆସିଲୁ, ତାଙ୍କୁ ୱାର୍ଣ୍ଣିଂ ଦେଲୁ, କହିଲୁ ଯେ ଏ କଥାଟା ବୁଝ, ଆପଣ ଆଦିବାସୀ ଲୋକ, ମୋଦି ତେଲି ଲୋକ। ଆମର ଓଡ଼ିଶାରେ ତେଲି ସବୁ ପଛୁଆ ବର୍ଗରେ ଯାଉଛନ୍ତି ଓବିସି ଲିଷ୍ଟରେ। ମୋଦି ବାବୁ ଯଦି ତେଲି ଲୋକ ହେଲେ, ସିଏ ତ କେନ୍ଦ୍ରରେ ପାସ୍ କରିଦେଲେ ସାରା ଦେଶରେ ଜାତିଭିତ୍ତିକ ଜନଗଣନା ହେଇଯାନ୍ତା। କିନ୍ତୁ ସିଏ କହିଲେ ନାହିଁ, ଯେଉଁ ରାଜ୍ୟ ଚାହିଁବ ସେ ରାଜ୍ୟ କରିବ। ସିଧାସଳଖ କହିପାରିଲେ ନାହିଁ, ଲୁଚେଇବାର କ'ଣ ହବ? ସତଟା ପଦାକୁ ବାହାରୁ। ଆପଣ କେଉଁ କେଉଁ ଜାତି, କେଉଁ କେଉଁ ବର୍ଗ ପାଇଁ କ'ଣ କରୁଛନ୍ତି? ଆଜି ମୋହନ ମାଝୀ ସରକାରକୁ ଆମେ କହୁଛୁ, ଆପଣ ଆଦିବାସୀ ଲୋକ, ଆମେ ଆପଣଙ୍କୁ ଭୋଟ ଦେଇଛୁ। ନବୀନ ବାବୁ ଆମର ସରପଞ୍ଚ, ଜିଲ୍ଲା ପରିଷଦ ଓବିସି କୋଟା ଗୁଡ଼ା କାଟିଦେଲା, ତାକୁ ଆମେ ହରେଇ ଦେଲୁ, ଶାସନରୁ ହଟେଇ ଦେଲୁ, ଆପଣଙ୍କୁ ଦେଇଛୁ। ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ, ଆଉ ଯଦି ନ କରିବେ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ, ବ୍ୟାପକ ହେବ ଏବଂ ସେଥିରେ ଯାହା କ୍ଷୟକ୍ଷତି ହେବ ସେଥିପାଇଁ ଏ ସରକାର ଦାୟୀ ରହିବେ। ଆମେ ଏଗୁଡ଼ାକ ଚେତାବନୀ ଦେଇକି ଯାଉଛୁ।